ଆଜି ସାରା ଓଡ଼ିଶାରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆସିବାର 100 ବର୍ଷ ପୂର୍ତ୍ତିକୁ ପାଳନ କରାଯାଉଛି। ଆଜି ଗାନ୍ଧୀଜୀଙ୍କୁ ସମସ୍ତେ ମନେ ପକାଇଛନ୍ତି। ବିଭିନ୍ନ ସ୍ଥାନରେ ବିଭିନ୍ନ ସଭା ମଧ୍ୟ ହୋଇଛି। ବିଭିନ୍ନ 30ଟି ଜିଲ୍ଲାରେ 30ଟି ସ୍ଥାନରେ ଗାନ୍ଧୀଙ୍କୁ ନେଇକି ନାଟକ ମଧ୍ୟ ପରିବେଷଣ କରାଯାଇଛି। ସମସ୍ତଙ୍କ ମନରେ ସେ ଗାନ୍ଧୀବାଦ, ଗାନ୍ଧୀଙ୍କ ଚିନ୍ତାଧାରାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଏହାକୁ ନେଇ ଆଜି ଆମର 9 PM prime ଟାଇମ୍ର ଏ ଆଲୋଚନା, ଗାନ୍ଧୀ ଆଜିର ନେତାଙ୍କ ବିଚାର। ଏ ସମ୍ପର୍କରେ ଆଜି ନିଜର ମତ ରଖିବା ପାଇଁ ଆମ ସହିତ ରହିଛନ୍ତି ପ୍ୟାନେଲରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ନେତା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ ସୁଲତା ଦେव ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଆମ ସହିତ ରହିଛନ୍ତି। ତ କାନୁନଗୋ, ଆପଣଙ୍କୁ ମଧ୍ୟ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ତ କାନୁନଗୋ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ଆପଣଙ୍କ ହିସାବରେ ଗାନ୍ଧିଜୀଙ୍କର ଯେଉଁ ବିଚାର ଥିଲା, ଯେଉଁ ବିଚାରଧାରା ଥିଲା, ଗାନ୍ଧୀ ଯେଭଳି ଭାବେ ନେତା ହେବା ପାଇଁ ପରାମର୍ଶ ଦେଉଥିଲେ, ଆଜିର ନେତାମାନେ କେମିତି ସେ ଧାରାରେ ସେମାନେ ସେମିତି ରହିଛନ୍ତି ନା ନାହିଁ?
ନାଇଁ, ଗାନ୍ଧିଜୀଙ୍କର ସେଇ ସମୟ ଆଉ ବର୍ତ୍ତମାନ ସମୟ ଭିତରେ ବହୁତ ତଫାତ ଅଛି। ଆମେ ଗୋଟିଏ କଥା ବିଚାର କରିବା, ଯଦି ଆମେ କହିବା ସମାନ ରାମ ହେଉଛନ୍ତି, ରାମ ଆଉ କୃଷ୍ଣ ଏକ ଭଗବାନଙ୍କର ଏକ ଅଂଶ ବିଶେଷ, କିନ୍ତୁ ରାମଙ୍କ ସମୟରେ ରାମ ଯେଉଁ ସ୍ଥିତିକୁ ବଜାୟ ରଖିଥିଲେ, ଯେଉଁ ରାଜ୍ୟର କଥା କହୁଥିଲେ, ଯେଉଁ ରାମ ରାଜ୍ୟର ପରିକଳ୍ପନା, ଯେଉଁ ବ୍ୟବସ୍ଥାକୁ ପରିକଳ୍ପନା କହୁଥିଲେ, କୃଷ୍ଣଙ୍କ ସମୟରେ ତାହା ନଥିଲା। କୃଷ୍ଣଙ୍କର ନୀତି ବା କାର୍ଯ୍ୟ ମଧ୍ୟ ଭିନ୍ନ ଥିଲା। ରାମଙ୍କର କାର୍ଯ୍ୟ, ରାମଙ୍କର ବ୍ୟବସ୍ଥା ସେ ଯୁଗକୁ ନେଇକରି ଥିଲା। ଠିକ୍ ସେମିତି ଭାବରେ ଗାନ୍ଧିଜୀ ଯେତେବେଳେ ସ୍ୱାଧୀନତା ସଂଗ୍ରାମ, ମୁକ୍ତି ସଂଗ୍ରାମର କଥା କହିଲେ, ଭାରତବର୍ଷକୁ ଏକାଠି କରିବା ପାଇଁ ଚାହିଁଲେ ଏବଂ ସେତେବେଳେ ଭାରତବର୍ଷ ବିଭାଜିତ ହେଉଥିବା ଧାର୍ମିକ ବ୍ୟବସ୍ଥା ଦୁଇ ଭାଗରେ ଯେଉଁ ଭାରତବର୍ଷକୁ ବିଭାଜିତ କରିକରି ବ୍ରିଟିଶ ସରକାରଙ୍କର ପ୍ରୋତ୍ସାହନ ହେଉ ବା ଏଠିକାର ନିଜର ଇଏ କରିବା ପାଇଁକି, ଇଚ୍ଛା ପୂରଣ କରିବା ପାଇଁକି ଦୁଇ ଜାତି ତତ୍ତ୍ୱ ନେଇକରି ହେଉଥିଲା, ସେଇଥିପାଇଁ ଗାନ୍ଧୀଙ୍କର ସେତେବେଳର ଧର୍ମଭିତ୍ତିକ କଥାଟା ଯାହା ଥିଲା ଗୋଟେ ଥିଲା। କିନ୍ତୁ ଗୋଟିଏ କଥା ଗାନ୍ଧୀଙ୍କର ସେତେବେଳେ ଥିଲା, ଆଜି ବି ଅଛି, କାଲିକି ରହିବ, ତା ହେଉଛି ଧରନ୍ତୁ ଧର୍ମ ସମ୍ପର୍କର। ସେ କହୁଥିଲେ ଧର୍ମ ଏକ ଧର୍ମାନ୍ଧ ବ୍ୟବସ୍ଥା ନୁହେଁ, ଏହା ହେଉଛି ଏକ ସମ୍ପୂର୍ଣ୍ଣ ସତ୍ୟ ଏବଂ ସେ ସତ୍ୟ ଆଧାରିତ ବ୍ୟବସ୍ଥା ସବୁ ଧର୍ମରେ ସମାନ ଭାବରେ ଅଛି ଏବଂ ଏହା ହେଉଛି ଏକ ବ୍ୟକ୍ତିଗତ ସମ୍ପତ୍ତି ବା ଧର୍ମ ବ୍ୟକ୍ତିଗତ ଧାରଣା, ଏହା ରାଷ୍ଟ୍ରର ବ୍ୟବସ୍ଥା ନୁହେଁ। ରାଷ୍ଟ୍ର ବ୍ୟବସ୍ଥାରେ ଧର୍ମକୁ ଧାରଣ କରାଯାଏ ନାହିଁ। ଏକଥା ସେଦିନ ସେ କହୁଥିଲେ। ଆଜି ଯୁଗରେ ମଧ୍ୟ ଆମ ରାଜନେତାମାନେ ଏହାକୁ ଆପଣେଇବା ଦରକାର ଏବଂ ଭବିଷ୍ୟତରେ ମଧ୍ୟ ସେୟା ରହିବ। ତାହେଲେ ଆମର ଯେଉଁ ରାମରାଜ୍ୟର ପରିକଳ୍ପନା ସମସ୍ତଙ୍କୁ ସମାନ ଭାବରେ।
ଏବେ କ'ଣ ଧର୍ମକୁ ନେଇ ଗାନ୍ଧୀଙ୍କର ବିଚାରଧାରାକୁ, ଚିନ୍ତାଧାରାକୁ ଆଜିର ନେତାମାନେ ଆପଣେଇ ନାହାନ୍ତି?
ନାଇଁ, ଶୁଣନ୍ତୁ, ଗାନ୍ଧୀ ବାରମ୍ବାର କହୁଥିଲେ ଯେ ଧର୍ମ କୋଉ ମନ୍ଦିରରେ ନାହିଁ, ଦେବତା କୋଉ ମନ୍ଦିରରେ ନାହାନ୍ତି, ଦେବତା କୌଣସି ଜାଗାରେ ଇଏ ନାହାନ୍ତି, ଆପଣଙ୍କର ଦେବତା ହୃଦୟରେ ସ୍ଥାପନ ହେଇଛି। ସେଥିପାଇଁ ସେ ରାମଧୁନ ପଢ଼ିଲା ବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ସମସ୍ତେ ଲକ୍ଷ୍ୟ କରିଥିବା, ଅତି ସରଳ ଭାଷାରେ ସେ ଯେଉଁ ତାଙ୍କର ଯେଉଁ ପ୍ରାର୍ଥନା ଗୁଡ଼ିକ ଯାଉଥିଲା, ସବୁଠାରୁ ଭଲ ସରଳ ଭାଷା ଥିଲା ରାମଧୁନ। ରଘୁପତି ରାଘବ ରାଜା ରାମ। ସେ ରାଜା ରାମକୁ ବିରାଟ ଏକ ମନ୍ଦିର ଭିତରେ ବା କୋଉଠି ଅନ୍ୟ ଜାଗାରେ ବା କୋଉଠି ରଖିବା ପାଇଁ ଚାହିଁନଥିଲେ। ସେ କହୁଥିଲେ ଏ ରାଜା ହେଉଛି ଆମ ସମସ୍ତଙ୍କର, ଆମ ସମସ୍ତଙ୍କ ପାଇଁ ଏବଂ ଆମ ସମସ୍ତଙ୍କ ଦ୍ୱାରା ଆଦୃତ ବା ପ୍ରାର୍ଥନା ଆମେ ଯାହା କରୁଛୁ ସେ ସମସ୍ତଙ୍କ ଦ୍ୱାରା। ଏଠୁ ସେଇ କଥାଟି ଗାନ୍ଧୀଙ୍କର ଏଇ ବିଶେଷ ଲକ୍ଷଣଟି ଆମେ ଗୋଟିଏ ବ୍ୟବସ୍ଥା ବିଷୟରେ କହିଲି, ସେମିତି ଅର୍ଥନୀତିର ଅଲଗା, ରାଜନୀତିର ଅଲଗା, ସାମାଜିକ ବ୍ୟବସ୍ଥା ଅଲଗା। ମୁଁ ଧାର୍ମିକ ବ୍ୟବସ୍ଥାରେ ଗାନ୍ଧୀଙ୍କର ସବୁଠାରୁ ବଡ଼ କଥା, ଗତକାଲି ଯାହା ସେ ବିଚାର କରୁଥିଲେ ଆଜି ତାର ଆବଶ୍ୟକତା ଅଛି, ଆସନ୍ତାକାଲି ମଧ୍ୟ ତାର ଆବଶ୍ୟକତା ରହିବ। କାରଣ ମଣିଷ ଏବଂ ସମାଜକୁ ଅଧିକରୁ ଅଧିକ ସଂଗଠିତ କରିବା ବା ସୁଦୃଢ଼ କରିବା ପାଇଁ।
ବିଲକୁଲ ସାର୍, ବିଲକୁଲ ସାର୍। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କର କ'ଣ ମତ?
ମୋର ମତ ହେଉଛି ଗତ 2000 ବର୍ଷ ଭିତରେ ଏମିତି ଗୋଟେ ମଣିଷ ପୃଥିବୀ ମାତା ସୃଷ୍ଟି କରିନଥିଲେ।
ବୁଦ୍ଧ ଆଉ ଯୀଶୁଖ୍ରୀଷ୍ଟଙ୍କ ପରେ ଯଦି ଧରିତ୍ରୀ ମାତା ଯଦି ସବୁଠାରୁ ଗୋଟେ ଭଲ ପୁତ୍ରକୁ ଜନ୍ମ ଦେଇଛନ୍ତି, ସେ ହେଉଛନ୍ତି ଗାନ୍ଧି। ଗାନ୍ଧି ଯେଉଁ କଥା କହୁଥିଲେ ତା ଦ୍ୱାରା ସେମିତି କିଛି ନୂଆ କଥା ନଥିଲା। ସେ ଯେଉଁ କଥା କହୁଥିଲେ ସତ୍ୟ ଏବଂ ଅହିଂସା, ସେ କଥାକୁ ଅତୀତରେ ବହୁତ ଲୋକ କହିଛନ୍ତି, କିନ୍ତୁ ତାକୁ ସେ ଯେଉଁଭଳି ଭାବରେ ପାଳନ କରୁଥିଲେ, ଏଇଭଳି ପାଳନ କରିବା ଲୋକ ପ୍ରାୟ ୟା ଭିତରେ ନାହାନ୍ତି କହିଲେ ଚଳେ। କାରଣ ଦେଖନ୍ତୁ, ପ୍ରତ୍ୟେକ ହିଂସା ପଛରେ ଗୋଟେ ଭୟ ଥାଏ। କେବଳ ଗୋଟେ ସାହସୀ ଲୋକ ଅହିଂସ୍ର ହେଇପାରେ, ଭୟାଳୁ ଲୋକ କେବେ ହେଲେ ଅହିଂସ୍ର ହୁଏନି। ଗୋଟେ କୁକୁର କାହିଁକି ଆମକୁ କାମୁଡ଼ି ପକାଏ, କି ସାପ କାହିଁକି ଚୋଟ ମାରେ? କାରଣ ସିଏ ଭାବେ ଯେ ଏଇ ଯୋଉ ବାଡ଼ିଟା ଧରିକି ଆସୁଛି କାଳେ ମତେ ପିଟି ଦେବ କି, ତା ଭିତରେ ଏଇ ଯୋଉ ଭୟଟା ଥାଏ, ସେଇଥିପାଇଁ ସେ ଆସିକି ଚୋଟ ମାରିଦିଏ ବା ସେ ସେଥିପାଇଁ କାମୁଡ଼ି ପକାଏ।
ପିଟି ଦେବ କି, ଓକେ।
କିନ୍ତୁ ଯାହାର ଗୋଟେ ସାହସ ଅଛି ସେ କେବେ ହେଲେ ହିଂସ୍ର ହୁଏନି। ତେଣୁ ଆପଣ ଦେଖନ୍ତୁ, ଗୋଟେ ବୁଢ଼ା ଲୋକ ଆଣ୍ଠୁ ଲୁଚା ଧୋତି ପିନ୍ଧୁଥିଲା, ଛେଳି ଦୁଧ ପିଉଥିଲା, ଗୋଟେ ବାଡ଼ି ଧରିକି ଚାଲୁଥିଲା, ସିଏ ଗୋଟେ 3000 ମାଇଲ ଦୂରରୁ 3 ଲକ୍ଷ ଯେଉଁ ବ୍ରିଟିଶ ମାନେ ଆସିକି ଏଠି ଶାସନ କରୁଥିଲେ, ଯିଏକି ଯାହାଙ୍କ ସାମ୍ରାଜ୍ୟରେ ସୂର୍ଯ୍ୟାସ୍ତ ହେଉନଥିଲା, ତାକୁ ସେ କେମିତି ହଟେଇ ଦେଇପାରିଲା? ଗାନ୍ଧୀ ଯଦି ନ ଆସିଥାନ୍ତେ ସେଇ ସମୟରେ ଭାରତବର୍ଷକୁ, ତାହେଲେ ଭାରତବର୍ଷକୁ ସ୍ୱାଧୀନତା ପାଇବା ପାଇଁ ଆହୁରି ବୋଧେ 50 ବର୍ଷ ଖଣ୍ଡ ଲାଗିଥାନ୍ତା। କାରଣ ଆପଣ ଦେଖନ୍ତୁ, ପୃଥିବୀରେ ବହୁତ ଦେଶ ସ୍ୱାଧୀନ ହେଇଛନ୍ତି ସାମ୍ରାଜ୍ୟବାଦୀ ଶକ୍ତିମାନଙ୍କ ପାଖରୁ, କିନ୍ତୁ କୌଣସି ଗୋଟେ ଦେଶ ଭାରତକୁ ଛାଡ଼ିଦେଲେ ଅହିଂସ୍ର ଉପାୟରେ କେହି କେବେ ହେଲେ ସ୍ୱାଧୀନତା ପାଇନି। ସମସ୍ତେ ଗୁଳି ଫୁଟେଇକି, ବନ୍ଧୁକ ମାରିକି, ହଣା କଟା ପିଟା ମରା କରିକି ଯିଏ ପାଇଛି ସେ ସେଇଭଳି ଭାବରେ ହେଇଛି। ଆପଣ ଗୋଟେ ଆଙ୍ଗୋଲା ବୋଲି ଗୋଟେ ଦେଶ ଅଛି ଆଫ୍ରିକାରେ, ସେ ଦେଶରେ ପର୍ତ୍ତୁଗିଜ ମାନେ ଶାସନ କରୁଥିଲେ। ସେ ଯେତେବେଳେ ସ୍ୱାଧୀନତା ପାଇ ପର୍ତ୍ତୁଗିଜ ମାନେ କହିଲେ ଆମେ ପଳେଇବୁ, କିନ୍ତୁ ସେ ଦେଶରେ ଦୁଇଟି ଗୋଷ୍ଠୀ ସେ ପଳେଇବା ପୂର୍ବରୁ କିଏ କ୍ଷମତାକୁ ଗ୍ରହଣ କରିବ, ମାଡ଼ି ବସିବ, ସେଥିପାଇଁ ତାଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା। ପର୍ତ୍ତୁଗିଜ ମାନେ ଏତେ ବିରକ୍ତ ହେଇଗଲେ ଯେ ଦିନେ ସେ ତାଙ୍କର ପର୍ତ୍ତୁଗିଜ ପତାକାଟାକୁ ଓହ୍ଲେଇ ଦେଇକି ସେ ଛାଡ଼ି ଦେଇକି ପଳେଇଲେ ଯେ ତୁମେ ଯାହାର ଶକ୍ତି ବେଶୀ ଅଛି ତୁମେ କ୍ଷମତା ଦଖଲ କର। ଏବଂ ତାପରେ ଦେଖାଗଲା ମାନେ ସେ ଦେଶରେ 3 ବର୍ଷ ପର୍ଯ୍ୟନ୍ତ କେହି ସରକାର ରହିଲେନି। ସେ ଦୁଇଟା ତିନିଟା ଗୋଷ୍ଠୀ ତାଙ୍କ ଭିତରେ ଗୋଟେ ଫିନଲା ଆଉ ଗୋଟେ ୟୁନିଟା ଏମିତି ସବୁ ସଂଗଠନ ମାନେ ଥିଲେ, ସେମାନେ ନିଜ ଭିତରେ ଯୁଦ୍ଧ କରିକି ତାଙ୍କ ଭିତରେ ଶେଷରେ ଜଣେ ଜିତିଲା। କିନ୍ତୁ ଯେତେବେଳେ ଏ ଚର୍ଚିଲ ଥିଲେ, ସେ କହିଲେ ଯେ ଏଇ ମୂର୍ଖ ଲୋକମାନଙ୍କୁ ଗାନ୍ଧୀ କହୁଛି ଆମେ ତାଙ୍କୁ ସ୍ୱାଧୀନତା ଦେଇଦେବୁ, ସେ ସ୍ୱାଧୀନତାକୁ ରକ୍ଷା କରିପାରିବେ? ସେ କେବେ ହେଲେ ଭାରତବର୍ଷକୁ ରଖିପାରିବେ? ତ ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଯିବ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଦିନ ଭାରତ ସ୍ୱାଧୀନତା ପାଇଲା ତା ପରଦିନ ପାଖରୁ ଏଠି ଗୋଟେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହେଲା। ବ୍ରିଟେନକୁ ଦେଖନ୍ତୁ, 300 ବର୍ଷ ହେଲା ତାକୁ ମଦର ଅଫ ପାର୍ଲାମେଣ୍ଟାରୀ ଡେମୋକ୍ରେସି ବୋଲି କୁହାହେଉଛି, କିନ୍ତୁ ସେଠି ସ୍ତ୍ରୀ ଲୋକମାନଙ୍କୁ ଭୋଟ ଦେବାର ଅଧିକାର କେବେ ଦିଆଗଲା? 1944 ମସିହାରେ, ଯେତିକି ଦ୍ୱିତୀୟ ବିଶ୍ୱଯୁଦ୍ଧ। କିନ୍ତୁ ପ୍ରଥମ ଦିନରୁ ଭାରତବର୍ଷରେ ଗାନ୍ଧୀ ଯେଉଁ ବ୍ୟବସ୍ଥାଟି ପୂରଣ କରିଥିଲେ, ସେଥିରେ ଟଙ୍କାକିଆ ଚାଉଳ ଯିଏ ନେଇଛି ତାରି ଖଣ୍ଡେ ଭୋଟ, ଆଉ ଅମ୍ବାନୀର ବି ଖଣ୍ଡେ ଭୋଟ। ଏଇଟା ପୃଥିବୀ ଇତିହାସରେ କେବେ ହେଇନଥିଲା।
ବିଲକୁଲ। ଶ୍ରୀରାମ ଦାସ, ଗାନ୍ଧୀଙ୍କର ଯୋଉ ବିଚାରଧାରା, ଆଜିର ନେତାଙ୍କର ବିଚାରଧାରା କ'ଣ ବର୍ତ୍ତମାନ ଫରକ?
ଗାନ୍ଧୀ ବଞ୍ଚି ଥାଉ ଥାଉ ନେତାମାନେ ତାଙ୍କୁ ହତ୍ୟା କରିଦେଲେ। ଯଦି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ ନ ଆସୁଥାନ୍ତା ବା ତାଙ୍କର ମହାପ୍ରୟାଣ ଦିବସ ନ ଆସୁଥାନ୍ତା, ତାହେଲେ ଟିଭିରେ ଆଲୋଚନା ହୁଅନ୍ତାନି, ସ୍କୁଲ କଲେଜରେ ପ୍ରାର୍ଥନା ହୁଅନ୍ତାନି, କିଛି ହୁଅନ୍ତାନି। ଗାନ୍ଧୀ ଗୋଟେ ବହି ଭିତର ଏସେ ହେଇକି ରହିଯାଇଛନ୍ତି। ଗାନ୍ଧୀ ହେଉଛନ୍ତି ଏମିତି ବିଚାରଧାରା, ନା ଭୂତ ନା ଭବିଷ୍ୟସୀ। ମହାତ୍ମା ଗାନ୍ଧୀ ଭାରତବର୍ଷରେ ଚମ ଦେହରେ ମଣିଷ ରୂପରେ ଜନ୍ମ ହୋଇଥିଲେ, ଏହା ଆଜି ହେଉଛି ସପ୍ତାଶ୍ଚର୍ଯ୍ୟର ଅଷ୍ଟମାଶ୍ଚର୍ଯ୍ୟ। ନିଶ୍ଚିତ ଭାବରେ ସେ ଅହିଂସା ଏବଂ ଯେଉଁ ଅସ୍ତ୍ର କରିକିରି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ। କିନ୍ତୁ ଗାନ୍ଧୀଙ୍କର ପ୍ରଥମ ବହି ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, 1948ରେ ଆମେରିକାରେ ପବ୍ଲିଶ ହେଇଥିଲା। ତ ଆମେ ଯେଉଁମାନେ ଛଳନାର ମୁଖା ପିନ୍ଧି ଗାନ୍ଧୀଙ୍କୁ ଆଲୋଚନା କରିବା, ସେ ଛଳନାର ମୁଖା ପିନ୍ଧି ଗାନ୍ଧୀ ଆଲୋଚନା କଲେ ଗାନ୍ଧୀଙ୍କର ଆତ୍ମା ଦୁଃଖ ପାଉଥିବ। ସମ୍ପୂର୍ଣ୍ଣ ଭାବରେ ଅହିଂସାରେ ଭାରତବର୍ଷରେ ଯଦି ଆସିଛି ସ୍ୱାଧୀନତା, ଜାଲିଆନାବାଗରେ କ'ଣ ହେଇଥିଲା? ମଇରାଙ୍ଗ ପର୍ଯ୍ୟନ୍ତ ସୁଭାଷ ବୋଷ ଆସିଲେ, କେତେ ଲୋକ ମରିଥିଲେ?
ଭାରତବର୍ଷ ଭିତରେ ବ୍ରିଟିଶ ମାନେ ଯେଉଁ ଅକଥନୀୟ ଅତ୍ୟାଚାର କରିଥିଲେ, ଏମାନେ ସିନା ପିଠି ଦେଖାଉଥିଲେ, ପ୍ରତିକ୍ରିୟା କରୁନଥିଲେ। ଯେଉଁ ଯେଉଁ ଜାଗାରେ ଭାରତବର୍ଷ ପ୍ରତିକ୍ରିୟା ହେଇଛି, 122ଟା ଘଟଣା, ଏତେ ମାନେ ନାରକୀୟ ଘଟଣା, ଏବଂ ସେଠି ତାଙ୍କୁ ହତ୍ୟା କରାଯାଇଛି ଭାରତୀୟମାନଙ୍କୁ। ଭାରତୀୟମାନଙ୍କର ବଳିଦାନ ଅଛି। ମହାତ୍ମା ଗାନ୍ଧୀଙ୍କର ଅହିଂସ ଆନ୍ଦୋଳନର ନିଶ୍ଚିତ ଭାବେ ଏକ ଦୃଢ଼ ଭୂମିକା ଅଛି, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତା ସହିତ ହିଂସା ବି ହେଇଛି। ମଇରାଙ୍ଗ ପର୍ଯ୍ୟନ୍ତ ଆସିକି ଆମର ଆଜାଦ ହିନ୍ଦ ଫୌଜର ପତାକା ସୁଭାଷ ବୋଷ ରହସ୍ୟ କରିଥିଲେ ସେଠି। ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା, 50 ଯେଉଁ ଆମର ସିପାହୀ ମ୍ୟୁଟିନି ହେଲା, କେତେ ଖୁଦିରାମ ବୋଷ, ସୁଖଦେବ, ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଆତ୍ମବଳି ଦେଲେ, ଗୁଳି ଆଗରେ ଠିଆ ହେଇକି ଢଳିଲେ।
ଅନେକ ଅନେକ ଓଡ଼ିଶା କଥା ସାର୍ ଦେଖନ୍ତୁ, ଜୟ ରାଜଗୁରୁ
ଆରମ୍ଭ ସେତିକି। ସେକେଣ୍ଡ ୱାର୍ଲଡ ୱାରରେ ମହାତ୍ମା ଗାନ୍ଧୀ ଚାହିଁଲେ ଯେ ଭାରତୀୟ ସୈନ୍ୟମାନେ, ଭାରତୀୟମାନେ ରାଜସତ୍ତାକୁ ସାହାଯ୍ୟ କରନ୍ତୁ। ଅନ୍ତତଃ 3 ଲକ୍ଷ ସୈନ୍ୟ ଭାରତର ଆତ୍ମବଳି ଦେଲେ ବ୍ରିଟିଶ ପାଇଁ। ସେତେବେଳେ ମହାତ୍ମା ଗାନ୍ଧୀ କହିଲେ ଯେ ଆମେ ରାଜସତ୍ତାକୁ ସାହାଯ୍ୟ କରିବା। ଯେଉଁ କଂଗ୍ରେସ ଅଧିବେଶନ ହେଲା, ଯେଉଁଥର ସୁଭାଷ ବୋଷକୁ ସବୁ ରାଜ୍ୟ ଭୋଟ ଦେଲେ, ସେଠି ମହାଦେବ ଦେଶାଇ ହାରିଗଲେ। କିନ୍ତୁ ମହାତ୍ମା ଗାନ୍ଧୀ ଜିଦି ଧରିଲେ ଯେ ସୁଭାଷ ବୋଷ ସଭାପତି ହେଇପାରିବେ ନାହିଁ। ତ ତାପରେ କରାଗଲା ପଟ୍ଟାଭି ସୀତାରାମୟାକୁ ଏହାକୁ କରାଗଲା, ଆଚ୍ଛା, ସଭାପତି କରାଗଲା। ମହାତ୍ମା ଗାନ୍ଧୀ ନିଜେ ସତ କହୁଥିଲେ, ନେତାମାନେ ଆମେ ଯେଉଁମାନେ ଟିଭିରେ ଡିସ୍କସନ୍ କରୁଛୁ ମୁଖା ପିନ୍ଧି କରିବା ଉଚିତ ନୁହଁ, ସତ କଥା ମାନିବା ଉଚିତ। ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ମହାତ୍ମା ଗାନ୍ଧୀ ନିଜେ କହିଲେ କଂଗ୍ରେସ ଦଳ ଭାଙ୍ଗିଦିଅ, କଂଗ୍ରେସର ଆଉ ଆବଶ୍ୟକତା ନାହିଁ।
ବିଚାର।
କ'ଣ ପାଇଁ କଂଗ୍ରେସ ନେତାମାନେ ତାକୁ ଘୋଷାଡ଼ି ଘୋଷାଡ଼ି ଆଣୁଛନ୍ତି ଏପର୍ଯ୍ୟନ୍ତ? ଗାନ୍ଧୀ ଯେତେବେଳେ ନୂଆଖାଲିର ହେଲା ମାନେ ହିନ୍ଦୁ ମୁସଲିମ ରାଇଟ୍, ସେ ସେଠି ବସିଥିଲେ, ଅଗଷ୍ଟ 15 ଦିନ ଆସିନଥିଲେ। ଆମର ଓଡ଼ିଶାର ଯିଏ ଗଭର୍ଣ୍ଣର ଥିଲେ ପାଣ୍ଡେ, ସିଏ ଲେଖିଛନ୍ତି ପ୍ରାୟ 15-16ଟା ଭଲୁମିନସ୍ ବୁକ୍ ଯେଉଁଟା ପବ୍ଲିଶ ହେଇଛି, ତାକୁ ପଢ଼ିଲେ ତା ଦେହରେ ସତ୍ୟ ଜଣାଯିବ। ଗାନ୍ଧୀଙ୍କ ଉପରେ ରିସର୍ଚ୍ଚ ହେଇକିରି ପ୍ରାୟ 300ରୁ ଅଧିକା ବହି କେବଳ ଏଇ
ସାର୍ ଆପଣଙ୍କର
ଭାରତର ସବୁ ଭାଷାରେ ବାହାରିଛି।
ଏତେ କଥା କହିବାର ଏହା ମୂଳ କାରଣ କି
ଯେ ଛଳନା ନ କରନ୍ତୁ ବର୍ତ୍ତମାନ
ନା କରୁଛନ୍ତି କି ନାହିଁ? କରୁଛନ୍ତି କି ନାହିଁ?
କରୁଛନ୍ତି। ଅହିଂସା ମହାତ୍ମା ଗାନ୍ଧୀ କହିଲେ କେମିତି କହିଲେ ଦେଖନ୍ତୁ, ହରିଜନ ପ୍ରେସ୍ ଥିଲେ, ହରିଜନ ପତ୍ରିକା ସେ ଇଂରାଜୀରେ ବାହାର କଲେ। ହରିଜନ ମାନେ ଇଂରାଜୀ ପଢ଼ି ଜାଣିନଥିଲେ, କିନ୍ତୁ ହରିଜନ ପତ୍ରିକା ବାହାରିଲା ଇଂରାଜୀରେ। କାହା ପାଇଁ? ଆମର ବ୍ରିଟିଶରମାନଙ୍କ ପାଇଁ। ଆଚ୍ଛା, ମହାତ୍ମା ଗାନ୍ଧୀ କହୁଥିଲେ ଈଶ୍ୱର ଆଲ୍ଲା ତେରେ ନାମ। କାହିଁକି ଯୀଶ୍ୱର ଆଲ୍ଲା ତେରେ ନାମ କହିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଯୀଶୁ ଈଶ୍ୱର ଆଲ୍ଲା।
ସାର୍, ଖ୍ରୀଷ୍ଟିଆନ ମାନେ ତ ଯୀଶୁଙ୍କୁ ଈଶ୍ୱର ହିଁ କୁହନ୍ତି ନା ସାର୍? ଗଡ, ଈଶ୍ୱର ଏ ତ ସମାନ କଥା।
ନୋ, ଯୀଶୁ ଯୀଶୁ ହେଲା, ଗଡ କହିଲେ ତ ସମସ୍ତେ ତା ଭିତରେ ଆସିଗଲେ। ତ ସେ ଗଡ କହିଦେଇଥାନ୍ତେ ଗୋଟିଏ ୱାର୍ଡ। ମୁଁ ତାଙ୍କ ସହିତ ଡିସ୍ପ୍ୟୁଟ୍ କରୁନାହିଁ, ଏ ୱାର୍ଡ ଉପରେ ମୁଁ ରହୁନାହିଁ। ମହାତ୍ମା ଗାନ୍ଧୀଙ୍କ ଜୀବନର ସବୁଠୁ ବେଶୀ ବଡ଼ ଦାନ ହେଉଛି ଯେ ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟତାର ବରଣ।
ଓକେ ସାର୍, ମ୍ୟାଡାମ ଟିକେ
ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟ ବରଣ ମାନେ ସେ ସେତେବେଳର ବାର।
ସାର୍, ଆପଣ ତ ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିଲେ, ଆହୁରି ଅନେକ କଥା କହିବେ, ବହୁତ ସମୟ ଦରକାର ହବ। ମ୍ୟାଡାମ ଟିକେ ଗାନ୍ଧୀଙ୍କୁ ନେଇ କିଛି କହିଦିଅନ୍ତୁ। ମ୍ୟାଡାମ ଯେବେଠୁ ରାଜନୀତିକୁ ଆସିଲେଣି, ଗାନ୍ଧୀଙ୍କ ବିଚାରଧାରା, ଆଜିର ନେତା ମ୍ୟାଡାମ, ତାଙ୍କ କଥା କୁହନ୍ତୁ।
ନାଇଁ, ଆମେ ଆଜି ଯେତେବେଳେ ଗାନ୍ଧୀଙ୍କ ବିଚାରଧାରା କଥା ହେଉଛେ, ଆମେ ସେଇ 100 ବର୍ଷ ପୂରଣ ଯଦି ଆଜି ହେଉଛି ଯେ 1921 ମସିହା ଆଜିର ଦିନରେ ମାର୍ଚ୍ଚ 23 ତାରିଖରେ ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶା ପ୍ରଥମ ଥର ଆସିଥିଲେ ଏବଂ ପୁରୀଘାଟ ଅଞ୍ଚଳରେ ଯେତେବେଳେ ସାଧାରଣ ସଭା କରିଥିଲେ ଏବଂ ବାରମ୍ବାର ମଧ୍ୟ ଦେଖିବେ ଓଡ଼ିଶା ପ୍ରତି ତାଙ୍କର ଯେଉଁ ମାନସିକତା ଥିଲା, ତାଙ୍କର ଯେଉଁ ଭଲ ପାଇବା ଥିଲା, ଆଜି ସେଇଥିପାଇଁ ସେ ଇତିହାସର ସ୍ମୃତିଚାରଣ କରାଯାଉଛି। ଏବଂ ସମଗ୍ର ଓଡ଼ିଶାରେ ଯଦି ଦେଖିବେ, ଆଜି ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ଉପରେ ମଧ୍ୟ 150ତମ ଜନ୍ମ ଜୟନ୍ତୀ ବର୍ଷ ମଧ୍ୟ ହେଉଛି ଏବଂ ଆଜି ସମଗ୍ର ଓଡ଼ିଶା ସାରା ମଧ୍ୟ ଯଦି ଦେଖିବେ ଗାନ୍ଧୀମୟ ଆଜି ହେଇଛି। ଆମେ ଯେତେବେଳେ ଗାନ୍ଧୀଙ୍କ କଥା ମଧ୍ୟ ଆଲୋଚନା କରୁଛେ, ଆମେ ଟିକେ ଖାଲି କହିଦେବା, ଆଜିର ଗୋଟେ ସ୍ୱତନ୍ତ୍ର ଦେଖନ୍ତୁ, ବିଧାନସଭାରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଆଜି ହେଇଛି ଗାନ୍ଧୀଙ୍କ ପାଇଁ, 3 ଘଣ୍ଟା ଧରି ଆଲୋଚନା ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ, ସଂକଳ୍ପ କରିଥିଲେ ଯେ ଅହିଂସାକୁ ଆମେ ସମ୍ବିଧାନର ମୁଖବନ୍ଧରେ କେମିତି ସ୍ଥାନ ଦେବା, ତା ପାଇଁ ଯଦି ଦେଖିବେ ଆଜି ତାର ଇନିସିଏଟିଭ୍ ନିଆଯାଏ ଏବଂ ତା ମଧ୍ୟ ସଂକଳ୍ପ ମଧ୍ୟ ପାରିତ ହେଇଛି। ସେ ଗାନ୍ଧୀଙ୍କ କଥା ଯେତେବେଳେ ପୁଣି ଆମେ ଆଲୋଚନା କରୁଛେ, ଗାନ୍ଧୀ, ମୁଁ ତ ନିଶ୍ଚିତ ଭାବରେ ଗର୍ବର ସହିତ କହିବି ଯେ ଗାନ୍ଧୀ ଯେଉଁ କଥା କହୁଥିଲେ, ଗାନ୍ଧୀଙ୍କର ଯେଉଁ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହେଁ, ମୋର ଯେଉଁ ଦଳ ବିଜୁ ଜନତା ଦଳ, ମୁଁ ଯେଉଁ ଦଳକୁ ବିଲଙ୍ଗସ୍ କରେ, ଯାହା ନାଁରେ ସେ ଦଳ ହେଇଛି, ବିଜୁ ବାବୁ ମଧ୍ୟ ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଥିଲେ।
ଗାନ୍ଧୀଙ୍କର ପଟ୍ଟଶିଷ୍ୟ ଥିଲେ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସ୍ୱାଧୀନତା ସଂଗ୍ରାମରେ ପ୍ରତ୍ୟକ୍ଷ ଭାବରେ ସେ ଯାଇଛନ୍ତି ଏବଂ ବହୁତ ଜାଗାରେ ସେ କାମ କରିଛନ୍ତି। ଆଜି ମଧ୍ୟ ଆମେ କୋଉଠି ନା କୋଉଠି ଦେଖିବା ଗାନ୍ଧୀଙ୍କର କଥା କ'ଣ ଥିଲା। ଗାନ୍ଧି କହୁଥିଲେ ଯେ ଅହିଂସା କଥା କହୁଥିଲେ, ଗାନ୍ଧି କହୁଥିଲେ ଯେ ନିଶ୍ଚିନ୍ତ ଗୋଟେ
ସେଇଟା ତ ମୁଖ୍ୟ କଥା, ସମସ୍ତେ ମୋ ସହିତ ଏକମତ ହେବେ। ମ୍ୟାମ୍, ଆଜିର ନେତାମାନେ ଅହିଂସାରେ ବିଶ୍ୱାସ କରୁନାହାନ୍ତି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ କହିଦେଉଛି ନା, ଗୋଟେ
ଓଡ଼ିଶାରେ ଗାନ୍ଧୀଙ୍କ ଦସ୍ତଖତକୁ ଫର୍ଜରୀ କରାଯାଇଛି। କେମିତି ମୁଁ କହିଦିଏ ଇନଫର୍ମେସନ, ପଞ୍ଚୁ ଭାଇ ଅଛନ୍ତି ଦେଖନ୍ତୁ।
ଗୋଟେ
କୁଷ୍ଠାଶ୍ରମ କଟକରେ ଗାନ୍ଧୀ ଯୋଉ ଆସିଥିଲେ ଭିଜିଟ୍ କରିକି ନୋଟ୍ ଦସ୍ତଖତ କରିଛନ୍ତି, ଦିଟା ଯୋଉ ପାଖ ପାଖ କରିଛନ୍ତି, ତା ଦେହରେ ରାଧାନାଥ ରଥ ଥିଲେ, ହରେକୃଷ୍ଣ ମହତାବ, ବହୁତ ବଡ଼ ବଡ଼ ଲୋକ ଥିଲେ। ପରବର୍ତ୍ତୀ ଯୋଉ ଫାର୍ଷ୍ଟଟା ଠିକ୍, ସେକେଣ୍ଡଟା ଭୁଲ, ଏ କଥା ଆସିଥିଲା ସେତେବେଳେ ଖବରକାଗଜ ବାହାରିଛି।
ଗୋଟେ ମିନିଟ୍ ଖାଲି
ସାର୍ ମ୍ୟାମ୍ ଟିକେ କହିଦିଅନ୍ତୁ।
ତେଣୁ ଆମେ କ'ଣ ଫର୍ଜ କରିଛୁ?
ହଁ, ପ୍ଲିଜ୍।
ମୁଁ ସେ ପୁଣି କହିବି ଯେ ଖାଲି ଅହିଂସା କଥା ମଧ୍ୟ କହୁନଥିଲେ, ଗାନ୍ଧୀ ମଧ୍ୟ କହୁଥିଲେ ଯେ ଆମେ ସେତେବେଳେ ଭାବିବା ଯେ ଆମକୁ ସମ୍ପୂର୍ଣ୍ଣ ସ୍ୱରାଜ ମିଳିଲା ଯେତେବେଳେ କୌଣସି ଗୋଟେ ପରିବାର ଭୋକ ଉପାସରେ ରାତିରେ ନ ଶୁଏ। ଏବଂ ଯଦି ଦେଖିବେ ଦଳିତମାନଙ୍କ ପାଇଁ ତାଙ୍କ ଭିତରେ ଗୋଟେ ବହୁତ ସମବେଦନା ଥିଲା। ସେ ଦେଖୁଥିଲେ ଯେ ହୁଏତ କେଉଁ ଜାଗାରେ ଦଳିତ ପରିବାରଟି ରାତିରେ ଭୋକରେ ଶୋଉଛି, ବହୁତ ଜାଗା ବୁଲୁଥିଲେ, ବହୁତ ଜିନିଷ ଦେଖୁଥିଲେ ଶୋଉଛି। ସେ ସେତେବେଳେ ଯେଉଁ କଥାକୁ କହିଥିଲେ ଆଜି ମଧ୍ୟ ଆମେ ଦେଖନ୍ତୁ, ମୁଁ ତ ଏବେ ମଧ୍ୟ କହିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଚାଉଳର ମାନେ ଖାଦ୍ୟରେ କେହି ଅନାହାରରେ ନ ରହୁ, ଉପାସରେ ନ ରହୁ, ସେଥିପାଇଁ ସେ ସାଧାରଣରେ ଚାଉଳ ଦେବାର ମଧ୍ୟ ବ୍ୟବସ୍ଥା କରିଥିଲେ। ବିଜୁବାବୁ ମଧ୍ୟ ତାଙ୍କ ସମୟରେ ଯଦି ଦେଖିବେ ଯେଉଁ କେବିକେ ଅଞ୍ଚଳରେ କେମିତି ଲୋକମାନେ ଉପାସ ଭୋକରେ ନ ରୁହନ୍ତୁ, 3 ଟଙ୍କାରେ ମଧ୍ୟ ଚାଉଳ ଦେବାର ବନ୍ଦୋବସ୍ତ କରିଥିଲେ। ତେଣୁ କୋଉଠି ନା କୋଉଠି ଗାନ୍ଧୀ ସମସ୍ତଙ୍କୁ, ମୁଁ ତ ନିଶ୍ଚିତ ଭାବରେ କହିବି ସମସ୍ତଙ୍କୁ କୋଉଠି ନା କୋଉଠି ଅନୁପ୍ରାଣିତ କରିଥିଲେ। ଆମେ ଯଦିଓ ନିଜ ଭିତରେ ଆମେ ସମସ୍ତଙ୍କୁ ମାନିବାକୁ ପଡ଼ିବ, ହଁ ଆମେ କୋଉଠି ନା କୋଉଠି କିଛି ନା କିଛି ମାତ୍ରାରେ ଛଳନାର ଜୀବନ ବଞ୍ଚୁଛେ, ଆମେ ଗାନ୍ଧୀ ହେଇପାରିନେ। କିନ୍ତୁ ଗାନ୍ଧୀଙ୍କି ନେଇକି ମଧ୍ୟ ଦେଖନ୍ତୁ ଯେଉଁ ମୁଭି ମଧ୍ୟ ହେଇଛି ଗାନ୍ଧିଜୀଙ୍କୁ ନେଇକି, ଯେମିତି ମୁନ୍ନା ଭାଇ MBBS ଗାନ୍ଧୀଗିରିର କଥା, ସିଏ ମଧ୍ୟ ଲୋକଙ୍କର ହୃଦୟ ଜିତି ପାରିଛି।
ବହୁତ ଲୋକ, ବିଲକୁଲ ବିଲକୁଲ ମ୍ୟାମ୍,
ସାର୍ ଆଟେନ୍ସବର୍ଗ ଯୋଉ ଫିଲ୍ମ
କିନ୍ତୁ
ବିଲକୁଲ ବିଲକୁଲ।
କରିଛି, ସାର୍ ଆଟେନ୍ସବର୍ଗ, ତା ଦେହରେ ତ ଗାନ୍ଧୀକି ଦେଖେଇছে ବ୍ରିଟିଶର ଏଜେଣ୍ଟ ଭଳିଆ କରିଛି, ତାପରେ ତ ପ୍ରତିବାଦ ବି ହେଇଛି।
ହଁ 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 ହଁ, ବିଲକୁଲ ବିଲକୁଲ।
ତେଣୁ କଥା ହେଉଛି ଗାନ୍ଧୀଙ୍କ କଥା ଆଲୋଚନା କଲାବେଳେ ଛଳନା ନ କରାଯାଉ, ଗାନ୍ଧୀଙ୍କ କଥା ଆଲୋଚନା କଲାବେଳେ ତାଙ୍କ ନୀତି ଦର୍ଶନ ଆଦର୍ଶରୁ
କିନ୍ତୁ ସାର୍, ହଁ ହଁ ହଁ, ବିଲକୁଲ ସମସ୍ତେ। ସାର୍ ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା, ଆଲୋଚନା ଆଗକୁ ବି ଜାରି ରହିବ। କିନ୍ତୁ କାନୁନଗୋ, ସବୁବେଳେ ଆମେ ରାମରାଜ୍ୟର କଥା କହୁଥାଉ, ଯଦି ଏମିତି ହେଇଯିବ ତାହେଲେ ରାମରାଜ୍ୟ ହେଇଯିବ, ଏମିତି ହେଇଗଲେ ସେମିତି ହେଲେ ରାମରାଜ୍ୟ ହୋଇଯିବ। ଗାନ୍ଧୀ ମଧ୍ୟ ରାମରାଜ୍ୟର କଥା କହୁଥିଲେ। କ'ଣ ଏମିତି କରାଯିବା ଦରକାର ବର୍ତ୍ତମାନ ଗାନ୍ଧୀଙ୍କ ବିଚାରଧାରାକୁ ନେଇକି ପୁଣି ଥରେ ଆଗକୁ ଆସିବା ଦରକାର, ଆମେ ରାମରାଜ୍ୟ କରିପାରିବା ନା ହବନି?
ହବ, ନିଶ୍ଚୟ ହେବ। ଆମେ ପୂର୍ଣ୍ଣ ରାମରାଜ୍ୟ ନହେଲେ ମଧ୍ୟ ଆମେ ରାମରାଜ୍ୟର ଯେଉଁ ପରିକଳ୍ପନା, ଯେଉଁ ବ୍ୟବସ୍ଥା ହେବ। ମୁଁ ଗୋଟିଏ କଥା ଖାଲି କହି ରଖେ, ବୋଲଗଡ଼ ଠାରେ ଗୋଟିଏ ସାଧାରଣ ଗରିବ ଏବଂ ନିରନ୍ନ ଲୋକ ତା ଗୋଡ଼ ତଳେ ପଡ଼ିଲା ଏବଂ ଯେତେବେଳେ ସେ ଉଠିଲା, ଗାନ୍ଧୀ ତାଙ୍କୁ କହିଲେ, ପଇସା ମାଗିଲେ, ପଇସା ତା ପାଖରେ ନଥିଲା, କଣା ପଇସାଟିଏ, ଅଧୁଲାଟିଏ, ପାହୁଲାଟିଏ ସେତେବେଳେ ସେ ସଂଗ୍ରହ କରୁଥିଲେ।
ହୁଁ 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 ହୁଁ
କିନ୍ତୁ ତିନୋଟି ବର ମାଗିଲେ। ସେଇଟା ହେଉଛି ସବୁଠାରୁ ବଡ଼ କଥା। ରାମରାଜ୍ୟ ପରିକଳ୍ପନା ବା ଓଡ଼ିଶାକୁ ଉତ୍ଥାନ କରିବା ବା ଉଠେଇବା ବା ଭାରତବର୍ଷକୁ ଉଠେଇବାର ଏଇ ବର ତିନୋଟି ହେଉଛି ସବୁଠାରୁ ବଡ଼ କଥା। ସେ ପ୍ରଥମ ବରଟି ମାଗିଲେ ଯେ ତମେ ଆଉ ଦିନେ ନିଶା ଖାଇବ ନାହିଁ, ଏ ଶପଥ ମୋ ଆଗରେ କର, କୌଣସି ମଦ୍ୟପାନ କରିବ ନାହିଁ।
ହୁଁ
ଦ୍ୱିତୀୟ ବର ମାଗିଲେ, ତମେ ଏପରି ମ୍ରିୟମାଣ ହେଇକିରି କାହାର ଅଧସ୍ତନ ହେବ ନାହିଁ ଏବଂ ଏମିତି ଭାବରେ ଗୋଡ଼ ତଳେ ପଡ଼ିବ ନାହିଁ, ମଣିଷ ମଣିଷ ପାଖରେ ଏପରି ଭାବରେ ଭୟଭୀତ ଭୟଶୂନ୍ୟତା ଭିତରେ ତମେ ବଞ୍ଚିବ
ଏ ଗାଲରେ ଚାପୁଡ଼ା ଖାଇଲେ ସେ ଗାଲ ଦେଖା।
ହୁଁ
ଏବଂ ନିର୍ଦ୍ଦିଷ୍ଟ ଭାବରେ ତମର ସାମ୍ନାକୁ ସାମ୍ନାସାମ୍ନି ବଞ୍ଚିବାର ଅଧିକାର ତମର ଅଛି, ଏ ଜବାବ ମୋତେ ଦିଅ।
ହୁଁ ହୁଁ
ତୃତୀୟ ବରଟି ମାଗିଲେ, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟିଏ ମଣିଷ ଠାରୁ ବର ମାଗୁଛନ୍ତି, ପ୍ରତ୍ୟେକ ଗରିବ ଲୋକ ଠାରୁ ବର ମାଗୁଛନ୍ତି। ତୃତୀୟ ବରଟି ମାଗିଲେ ସେ ଲୋକଙ୍କ ଠାରୁ, ତାଙ୍କ ଏଠାରୁ, ଯେ ଆଜି ଦିନ ଠାରୁ ତମେ ଏପରି କୌଣସି ଖରାପ ଅପୁଷ୍ଟିକର ଖାଦ୍ୟ ଖାଇବ ନାହିଁ, ପଚାସଢ଼ା ଖାଇବ ନାହିଁ, ତମେ ମାଂସ ଖାଇପାର, ତମେ କେଉଁ ମାଂସ ଖାଇବ ସେଥିରେ ମୋର ବିଚାର ନାହିଁ ବା ସେ ଅନୁସାରେ କହିବାକୁ ଗଲେ, କିନ୍ତୁ ତମେ ଏପରି ପଚାସଢ଼ା ବା ଅପୁଷ୍ଟିକର ଖାଦ୍ୟ ଖାଇବ ନାହିଁ।
ହୁଁ ହୁଁ
ଏଇ ତିନୋଟି କଥା ସେ ଗରିବ ଲୋକ ମଣିଷ ଠାରୁ ମାଗିଲେ।
ହୁଁ
ଆମେ ଯଦି ପ୍ରତ୍ୟେକ ମଣିଷ ସେଇ ତିନୋଟି କଥା ଭିତରୁ ନିଶା ସେବନ କରିବା ନାହିଁ,
ମତେ ଟିକେ ପଚାରିବେ।
ହୁଁ
ଆମେ ଯଦି ପ୍ରତ୍ୟେକ ମଣିଷ ସବୁ କଥାକୁ ସ୍ପଷ୍ଟ ଭାବରେ କ୍ଷମତାର ଲୋଭରେ, ପଇସାର ଲୋଭରେ ବା କ'ଣ ଲୋଭରେ ଅଧସ୍ତନ ହେଇକରି କାମ କରିବା ନାହିଁ, ବା କାହା କାହା ପାଖରେ ଗୋଡ଼ ମୁଣ୍ଡ ଭାଙ୍ଗିକିରି ଗୋଡ଼ ଭାଙ୍ଗିକିରି ତଳେ ପଡ଼ିବା ନାହିଁ, ଏବଂ ଆମେ ଯଦି ସେଇ ପ୍ରକାରର ଲୋକ ହେବା ଯେ ଆମ ଭିତରେ ଆମକୁ ସ୍ୱଚ୍ଛତା ବା ପୁଷ୍ଟିକରତା ବା ପୁଷ୍ଟିହୀନ।
ହୁଁ ହୁଁ ହୁଁ
ସ୍ୱାଧୀନତାର ବ୍ୟବସ୍ଥା ଭିତରେ ନଥିବ ବା ଆମେ ସ୍ୱଚ୍ଛ ନିର୍ମଳ ଖାଦ୍ୟ ଖାଇବା, ଅର୍ଥାତ୍ ଏକ ସାତ୍ୱିକ ଖାଦ୍ୟ ଏବଂ ସାତ୍ୱିକ ମନୋଭାବ ନେଇକରି ବଞ୍ଚିବା, ତାହେଲେ ଏକ ସୁସ୍ଥ ସମାଜ ହେବ। ସେଇ ସୁସ୍ଥ ସମାଜ ହିଁ ଏକ ରାଷ୍ଟ୍ର ଗଠନ, ସୁସ୍ଥ ରାଷ୍ଟ୍ର ଗଠନ କରିବାରେ ସାହାଯ୍ୟ କରିବ। ସେଇ ସୁସ୍ଥ ରାଷ୍ଟ୍ରର ନାମ ହେଉଛି ରାମରାଜ୍ୟ। ରାମରାଜ୍ୟଟା ହେଉଛି ସେଇ ସୁସ୍ଥ ସମାଜ ଗଠନ କରିବାର ବ୍ୟବସ୍ଥା ହେଉଛି ରାମରାଜ୍ୟ।
ବିଲକୁଲ ସାର୍।
ଏଣୁ ରାମରାଜ୍ୟ ଏକରେ, ଦ୍ୱିତୀୟ ନିର୍ଭୟ ଶୂନ୍ୟ ଥିବ ଏବଂ ସମସ୍ତେ ନିଶାମୁକ୍ତ ଥିବେ ଏବଂ ସମସ୍ତଙ୍କର ଭିତରେ ପୁଷ୍ଟି ଶୂନ୍ୟତା ନଥିବ, ପୁଷ୍ଟିହୀନତା ନଥିବ, ମାନେ ସାତ୍ୱିକ ଭାବ ଥିବ, ସାତ୍ୱିକ ଖାଦ୍ୟ ଥିବ, ସାତ୍ୱିକ ଚିନ୍ତା ଥିବ, ତାହେଲେ ନିଶ୍ଚିତ ଭାବରେ ସେଠି ଆମେ ରାମରାଜ୍ୟ ହେଇପାରିବ ଏବଂ ପ୍ରତ୍ୟେକ ମଣିଷ ଆମେ ସମସ୍ତେ ମଧ୍ୟ ଜଣେ ଜଣେ ଭଲ ମଣିଷ ଭାବରେ ବା ନିଜକୁ ଆମେ ରଖିପାରିବା ସମାଜରେ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ସେ କାନୁନଗୋ ଯୋଉ କଥା କହୁଛନ୍ତି, ଯଦି ଆମେ କରିବା ଏ ସମ୍ଭବ ହେଇପାରିବ, ଆମେ କରିପାରିବା, ଲୋକମାନେ ଏ କଥାକୁ ସେତିକି ଦୂର ଗ୍ରହଣ କରିବେ?
ସେଟା ହଉନାହିଁ।
କରିପାରିବା।
ସେ କଥା କ'ଣ ହଉନାହିଁ କି? ଆଜି ଯୋଉଠି ଗଣତନ୍ତ୍ରରେ ଯିଏ କିଛି ଗୋଟେ ପ୍ରତିବାଦ କରୁଛି, ସେ ଯାଇକି ଅନଶନ କରୁଛି, ସେ ଧାରଣା ଦଉଛି, ସେ ଖୁବ୍ କମ୍ ଜାଗାରେ ଟେକା ପଥର ବା ପିଟାବାଡ଼ା କରୁଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଆନ୍ନା ହଜାରେଙ୍କର ଯେଉଁ ଆନ୍ଦୋଳନଟି ହେଲା, ଯାହାକି ସମଗ୍ର ଭାରତବର୍ଷକୁ ଯେଉଁ ପ୍ରଭାବିତ କଲା, ସେଇଟା ସେଇ ଗାନ୍ଧୀଙ୍କର ପ୍ରଭାବରେ ତ ସେଇଟା ଫଳ।
ସାର୍, ଗାନ୍ଧି ନିଶାକୁ ଘୋର ବିରୋଧ ଏବେ ସାର୍, ଆଜି ଯେତିକି ହୁଏତ ମୁଁ ଅନସ୍କ୍ରିନରେ କହିବା ଖରାପ ହବ, ଆଜି ଯେତେ ଗୁଡ଼ିଏ ରାଲି ହୋଇଛି କି ତା ଦେହରେ ଅନେକ ଲୋକ ଏମିତି ଥିବେ କି ଛାତିରେ ହାତ ରଖି କହିପାରିବେ ନାହିଁ ସେ ସେମାନେ ଆଜି ନିଶା ସେବନ କରିନଥିବେ।
କରୁଥିଲେ। ନାଇଁ, ନିଶା ସେ କିଏ ସେବନ କରୁଛି ସେଟା ତାର ବ୍ୟକ୍ତିଗତ ଇଚ୍ଛା, ସେ ତାର କଲା। କିନ୍ତୁ ଆପଣ ଦେଖନ୍ତୁ, ପୃଥିବୀରେ ମାର୍ଟିନ ଲୁଥର କିଙ୍ଗ ଆମେରିକାରେ ତାଙ୍କର ଯେଉଁ ସିଭିଲ ରାଇଟ୍ସ ଆନ୍ଦୋଳନ ଆରମ୍ଭ କରିଥିଲେ, ସେ ନିଜେ ସ୍ୱୀକାର କରୁଥିଲେ ଯେ ଗାନ୍ଧୀଙ୍କ ଦ୍ୱାରା ସେ ପ୍ରେରିତ ହେଇ କହୁଛନ୍ତି। ନେଲସନ ମାଣ୍ଡେଲା, ସେ ଯେଉଁ ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ଯେଉଁ ଲଢ଼େଇ କରିକି ବ୍ରିଟିଶ କବଳରୁ, ଗୋରା ଲୋକଙ୍କ କବଳରୁ ଦକ୍ଷିଣ ଆଫ୍ରିକାକୁ ମୁକ୍ତ କଲେ, ସେ ପୁରା ହେଉଛନ୍ତି ଗାନ୍ଧୀବାଦୀ। ଆପଣ ପୃଥିବୀରେ ଏମିତି କୌଣସି ଦେଶ ଦେଖିବେନି ଯେଉଁ ଦେଶର ରାଜଧାନୀରେ ବା ଅନ୍ୟ ଜାଗାରେ ଗାନ୍ଧୀଙ୍କର ଗୋଟେ ପ୍ରତିମୂର୍ତ୍ତି ନାହିଁ। ସବୁ ଜାଗାରେ ଏସବୁ ଅଛି। କାହିଁକି ହେଉଛି? କିଛି ଗୋଟେ ପ୍ରଭାବ ଗାନ୍ଧୀଙ୍କ ଦ୍ୱାରା ପଡୁଛି ବୋଲି। ଯୋଉ ଆଇନଷ୍ଟାଇନ କ'ଣ କହିଥିଲେ? କହିଥିଲେ କିଛି 100 ବର୍ଷ ପରେ ଆମେ କଳ୍ପନା କରିପାରିବାନି ଯେ ଏଭଳି ଗୋଟେ ଲୋକ ଆସିକି ଏଇ ମାଟି ଉପରେ କେବେ ଦିନେ ଚାଲିକି ଯାଇଥିଲା। ତେଣୁ ଠିକ୍ ଅଛି ଯେ 100ରୁ 100 ଲୋକ ସବୁ ଗାନ୍ଧୀବାଦୀ ହେବେ ଏବଂ ସେଇଟା କରିବେ, ସେ କଥା ମୁଁ କହୁନି, କିନ୍ତୁ ନିଶ୍ଚିତ ଭାବରେ ବହୁତ ଲୋକଙ୍କୁ ସେଇଟା ବ୍ୟାପକ ଭାବରେ ପ୍ରଭାବିତ କରିଛି ଏବଂ ଲୋକ ଏଇ କଥା ବୁଝୁଛନ୍ତି, ଗାନ୍ଧୀ ଏଇ ବାର୍ତ୍ତାଟି ଦେଇଛନ୍ତି, ଯାହା ହାତରେ ବନ୍ଧୁକ ନାହିଁ ସେ କେବେ ଜିତି ପାରିବନି, ସେଟା ନୁହେଁ। ବନ୍ଧୁକ ନଥାଇକି ମଧ୍ୟ ତା ହୃଦୟରେ ଯଦି ସାହସ ଥିବ ସେ ନିଶ୍ଚୟ ଜିତିପାରିବ। ଏବଂ ସେଇଥିପାଇଁ ମୁଁ ଏଇ ଯେଉଁ ଆନ୍ନା ହଜାରେଙ୍କ କଥା କହିଲି, ଗୋଟେ ଏଡ଼େ ବଡ଼ 10 ବର୍ଷର ସରକାରକୁ ସେ ଆନ୍ଦୋଳନ ଯୋଗୁଁ ସେ ସରକାର ଚାଲିଗଲା। ସେ ଆନ୍ଦୋଳନଟି ଯଦି ନ ହେଇଥାନ୍ତା ହୁଏତ ଯାଇଥାନ୍ତେ କି ନାହିଁ ସନ୍ଦେହ। ଆଉ ଯେତେବେଳେ ବ୍ରିଟିଶ ମାନେ ଭାରତ ସ୍ୱାଧୀନତା ଯେତେବେଳେ ପାଇଲା, ସେତେବେଳେ ଏଇ ଗାନ୍ଧୀ ଭଳି ଗୋଟେ ଲୋକର ଆବଶ୍ୟକତା ଥିଲା, କାରଣ ତା ନ ହେଇଥିଲେ ଏଠି ଯଦି ହିଂସାରେ ଆପଣ ଲଢ଼ିଥାନ୍ତେ କେତେ ଲକ୍ଷ ଲକ୍ଷ ଲୋକ ମରିଥାନ୍ତେ।
ବିଲକୁଲ। ମ୍ୟାଡାମ, ଆପଣଙ୍କ ମତରେ କ'ଣ କରାଯିବା ଦରକାର ବର୍ତ୍ତମାନ ଗାନ୍ଧୀଙ୍କୁ ନେଇକି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ମୁଁ ତ କହିବି ଯେ ମହାତ୍ମା ଗାନ୍ଧୀଙ୍କର ଯାହା ନୀତି ଆଦର୍ଶ ଥିଲା, ଆମେ ସମସ୍ତେ କିଛି କିଛି ନିଜେ ଆଗେ ପାଳନ କରିବାର ଆବଶ୍ୟକତା ଅଛି। କାହାକୁ କହିବା ପୂର୍ବରୁ ନିଜେ ଆଚରଣ ଉଚ୍ଚାରଣ। ମହାତ୍ମା ଗାନ୍ଧୀଙ୍କୁ ମୁଁ ଏବେ ମଧ୍ୟ କହିବି, ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ, ମହାତ୍ମା ଥିଲେ। ଏଇଥିପାଇଁ କହିବି, ଆପଣ ଦେଖନ୍ତୁ, ସେ ଯେତେବେଳେ କହୁଥିଲେ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଥିଲେ, ଗମନାଗମନ ଉପରେ ଗୁରୁତ୍ୱ ଦେଉଥିଲେ। ଆଜି ମଧ୍ୟ ଦେଖନ୍ତୁ, ମୁଁ ସେ ସ୍ୱାସ୍ଥ୍ୟ କଥା କହିବି ଏବଂ ସେ ଗମନାଗମନ, ଶିକ୍ଷା କଥା। ଶିକ୍ଷା କହୁଥିଲେ ଆମେ ଆମର ମାତୃଭାଷାକୁ ହୃଦୟରୁ ଭଲ ପାଇବାର ଆବଶ୍ୟକତା ଅଛି। ମାତୃଭାଷା ହୃଦୟକୁ ଛୁଏଁ। ମାତୃଭାଷାରେ ସମସ୍ତ, ଆପଣ ଦେଖନ୍ତୁ, ଆମର ଯଦି ଗୀତା ଦେଖିବେ ସଂସ୍କୃତରେ ଲେଖା ହେଇଛି, ଆପଣ ଗୁରୁ ଗ୍ରନ୍ଥ ସାହେବ ଦେଖିବେ ତାଙ୍କ ଲାଙ୍ଗୁଏଜରେ ଲେଖାଯାଇଛି। ତେଣୁ ସବୁବେଳେ ସମସ୍ତେ ସବୁବେଳେ ମାତୃଭାଷାକୁ ସମ୍ମାନ ଦେଇଛନ୍ତି। ଆଜି ମଧ୍ୟ ଦେଖନ୍ତୁ, ସେ ସ୍ୱାସ୍ଥ୍ୟ କଥା ମଧ୍ୟ କହିଥିଲେ ଯେ ଗୋଟେ ସମୟରେ ଯେତେବେଳେ 1930 ମସିହାରେ ଦାଣ୍ଡି ମାର୍ଚ୍ଚ ହେଇଥିଲା, ପାଖାପାଖି 50 ଜଣ ଲୋକଙ୍କୁ ଧରିକି ମହାତ୍ମା ଗାନ୍ଧୀ ଦାଣ୍ଡି ମାର୍ଚ୍ଚ କରିଥିଲେ। ସେ ସବୁଠୁ ବେଶୀ ବୟସ୍କ ଥିଲେ, 61 ବର୍ଷର ଥିଲେ। ଦାଣ୍ଡି ମାର୍ଚ୍ଚ କଲାବେଳେ 3 ଦିନ ପରେ ବହୁତ ଯେଉଁମାନେ ସାଙ୍ଗରେ ଥିଲେ ସେମାନେ ଜ୍ୱରରେ ପଡ଼ିଲେ, ଗୋଡ଼ ଫୁଟକା ହେଇଗଲା। ସେତେବେଳେ ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ ଶ୍ରମ ଦେବେ, ମିନିମମ୍ 5 କିଲୋମିଟର ଚାଲିବେ, ଶ୍ରମ ଦେବେ ପ୍ରତିଦିନ। ଆଜିକାର ଯୁବପିଢ଼ି କୁଆଡ଼େ ଯାଉଛନ୍ତି? ସେତେବେଳେ ସେ କହିଥିଲେ ଯେ ଯଦି ଶ୍ରମ ନ ଦେବା ଆମକୁ, ଆମେ ରୋଗାକ୍ରାନ୍ତ ହେବା, ଆମ ଦେଶ ମଧ୍ୟ। ଆଜି ମଧ୍ୟ ଦେଖନ୍ତୁ, ଭାରତ ମଧୁମେହର ରାଜଧାନୀ ହେବାକୁ ଯାଉଛି। ବିଭିନ୍ନ ପ୍ରକାର ରୋଗାକ୍ରାନ୍ତରେ ମଣିଷ ଶ୍ରମକୁ କରିପାରୁନି ବୋଲି ସବୁ ପ୍ରକାର ଅସୁବିଧାରେ ପଡ଼ୁଛି। ଥାର୍ଡ ଜିନିଷ ମୁଁ ଯେଉଁଟା କହୁଛି ଯେ ମହାତ୍ମା ଗାନ୍ଧୀ ଶ୍ରମ କଥା କହିଥିଲେ, ଗମନାଗମନ କଥା କହିଥିଲେ, ଶିକ୍ଷା କଥା। ଗମନାଗମନ କଥା କେତେବେଳେ କହିଥିଲେ? ତାଙ୍କୁ ଯେତେବେଳେ 1928 ମସିହାରେ ଥରେ ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ସାମ୍ବାଦିକ ହିସାବରେ ଜଣେ ପଚାରିଥିଲେ ଯେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି କହୁଛନ୍ତି, ମୁଁ ଭାବୁଛି ମୋ ଦେଶ ସେତେବେଳେ ସଫଳ ହେବ, ସେତେବେଳେ ଆଗକୁ, ସେତେବେଳେ ମୁଁ ଖୁସି ହେବି, ମୋ ଦେଶର ପ୍ରତ୍ୟେକ ନାଗରିକର ଘରେ, ପ୍ରତ୍ୟେକ ଘର ଆଗରେ ଗୋଟେ ଗୋଟେ କାର୍ ଥୁଆ ହେଇଥିବ। କିନ୍ତୁ ମହାତ୍ମା ଗାନ୍ଧୀଙ୍କୁ ପଚରା ହେଲା ବେଳେ ମହାତ୍ମା ଗାନ୍ଧୀ କହିଥିଲେ, ମୁଁ ସେଥିରେ କେବେ ମଧ୍ୟ ଖୁସି ହେବି ନାହିଁ। କାହିଁକି ନା ଯେ ଯେଉଁଦିନ ସେ ଜିନିଷ ହେବ, ଯାତାୟାତରେ ଅସୁବିଧା ହେବ, ପଲ୍ୟୁସନ୍ ବଢ଼ିବ, ରୋଗ ବଢ଼ିବ। ଆଜି ଦେଖନ୍ତୁ, ବମ୍ବେ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ମେଟ୍ରୋ ସିଟି ଦେଖନ୍ତୁ, ସେ ଖାଲି ସେତିକି ନୁହେଁ, ସେ ଜିନିଷ ଦେଖନ୍ତୁ, ଅଡ୍ ଇଭିନ୍ ନମ୍ବର ଆଜି ଚଲା ହେଉଛି କେମିତି ଗାଡ଼ି।
ବିଲକୁଲ, ବହୁତ ପଲ୍ୟୁସନ। ହଁ,
ସିଏ ଦୂରଦୃଷ୍ଟି ସମ୍ପନ୍ନ ଲୋକ ଥିଲେ।
ଓକେ ଓକେ, ଶ୍ରୀରାମ ଦାସ।
ଆଜି ମଧ୍ୟ ଆମେ ନିଶ୍ଚିତ ଭାବରେ କହିବା ଯେ ମହାତ୍ମା ଗାନ୍ଧୀ କି ଆମେ ଯେତେବେଳେ ପୂଜା କରୁଛେ, କିଛି ଲୋକ ମଧ୍ୟ ଆଜ୍ଞା ଅଛନ୍ତି ନାଥୁରାମ ଗଡ଼ସେଙ୍କର ମନ୍ଦିର ମାନେ ତାକୁ ମଧ୍ୟ ପୂଜା କରିବାକୁ ଯାଉଛନ୍ତି କି ମାନସିକତା ଉପରେ ନିର୍ଭର କରେ ଆଜ୍ଞା।
ହଁ, ବିଲକୁଲ, ଗାନ୍ଧୀଙ୍କୁ ନେଇକି ତ ଶ୍ରୀରାମ ଦାସ ୱାଇଣ୍ଡ ଅପ୍ କରନ୍ତୁ।
କାଟି ପିନ୍ଧ କୁଟି ଖାଅ। ଆମେ ଯେତେବେଳେ ଆମ ବୟସରେ ଯେଉଁମାନେ ଅଛନ୍ତି ହସ୍ତାକ୍ଷର ଲେଖୁଥିଲେ, ପଚୁ ଭାଇ ଲେଖିଥିବେ ଆଉ ଆମର ଖାରବେଳ ବାବୁ ବି ଲେଖିଥିବେ, କାଟି କୁଟି ଖାଅ କାଟି ପିନ୍ଧ। କେଇ ଜଣ ନେତା କୁଟି, ସେଇଟା ସରଳ ନୁହଁ କରିବା, ତେଣୁ ତାକୁ ଆମେ ଛାଡ଼ିଦେଲେ।
ଆମକୁ ସାର୍ ସମୟ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ କି ନା ନାହିଁ?
ଶୁଣ, ସମୟ ସହିତ ତାଳ ଦେଇ ଚାଲିବ।
ହଁ
ଗାନ୍ଧୀକୁ ମନ୍ଦିର କରିଦିଅ, ଗାନ୍ଧୀକୁ ମୂର୍ତ୍ତି କରିଦିଅ, ଗାନ୍ଧୀକୁ କେବଳ ତାଙ୍କର ଆବିର୍ଭାବ ଦିବସ ଆଉ ତିରୋଧାନ ଦିବସ ଦିନ ପୂଜା କର, ଗାନ୍ଧୀକୁ ଗୋଟେ ଏସେର ଚାପ୍ଟର କରିଦିଅ, ଗାନ୍ଧୀଙ୍କ ଉପରେ ଭାଷଣ ଦେଇଦିଅ।
ହଁ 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 ସାର୍, ଗୀତାଟେ ଧରିକି ଗାନ୍ଧୀ ସବୁବେଳେ ଚାଲୁଥିଲେ, ଗୀତାଟା ପାଖରେ ରଖୁଥିଲେ।
ଗାନ୍ଧୀଙ୍କର ଦର୍ଶନ ନାଇଁ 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 ଶୁଣନ୍ତୁ, ଗୀତା ନାଇଁ ନାଇଁ ଗୀତାକୁ କେତେ ମାନୁଛେ?
ଗୀତାକୁ ଆମେ କେତେ ମାନୁଛେ ସାର୍?
ଗୋଟେ କଥା ହେଉଛି ଗାନ୍ଧୀ ଦର୍ଶନ ବିଚାର ତ ସର୍ବୋପରି।
ହଁ ହଁ
ୱାର୍ଲଡରେ ଏମିତି କୌଣସି ଲିଡର ନାହିଁ ଯେ ସେ ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ନ ହେଇଛି।
ହଁ ହୁଁ
ଗାନ୍ଧୀ କ'ଣ ମାଠୁ ମଜୁରୀ ନେଉଥିଲେ?
ହୁଁ
ସିଏ କହୁଥିଲେ ଯେ ସେ ମନ୍ତ୍ରୀ ହେଲେନି, ଗାନ୍ଧୀ ରାଷ୍ଟ୍ରପତି ହେଲେନି, ପ୍ରଧାନମନ୍ତ୍ରୀ ହେଲେନି, କିନ୍ତୁ ଆଜିକାଲି ଯେଉଁମାନେ ଲୋକପ୍ରତିନିଧି ସେ ମାଠୁ ମଜୁରୀ ନେଉଛନ୍ତି, ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ଭତ୍ତା ପାଉଛନ୍ତି।
ହୁଁ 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 ହୁଁ
ଆମେ କହିବା ତାଙ୍କର କିଛି ରୋଜଗାର ନାହିଁ, ସେ ତ୍ୟାଗ ଦେଶ ପାଇଁ କରିଛନ୍ତି, ଆମେ ମୂଲ୍ୟ ଦେଉଛୁ, ଠିକ୍ ଅଛି, ବୟସ ହେଇଯାଇଛି, ତାଙ୍କୁ ଦିଆଯାଉ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ଆଜିର ନେତା ଯେଉଁ ବିଷୟ ମନୋଜ ଆରମ୍ଭ କରିଥିଲ, ନେତାମାନଙ୍କର ଯେଉଁ ମୁଖା ପିନ୍ଧା କଥା, ତାକୁ ହିଁ ମୁଁ ବିରୋଧ କରେ।
ହୁଁ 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 ହୁଁ
ମହାତ୍ମା ଗାନ୍ଧୀ ମହାନ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଲକୁଲ ସାର୍, ବହୁତ ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍।
ମହାତ୍ମା ଗାନ୍ଧୀ ଏକ ଦର୍ଶନ, ଏଥିରେ କୌଣସି ସନ୍ଦେହ ନାହିଁ। ମହାତ୍ମା ଗାନ୍ଧୀର ବିଚାର ଯେଉଁ ପର୍ଯ୍ୟନ୍ତ ଭାରତବର୍ଷ ଅଛି ମହାତ୍ମା ଗାନ୍ଧୀ ରହିବେ,
ହଁ ହଁ
କିନ୍ତୁ ମୁଁ ଖାଲି ଗୋଟେ କଥା କହିବି,
ମହାତ୍ମା ଗାନ୍ଧୀ ଅଛନ୍ତି।
ହଁ,
ଆଜି ମଧ୍ୟ ଦେଖନ୍ତୁ ଆମେ ଏତେ ପୁସ୍ତକ ପଢୁଛେ, NCERTର ଯୋଉ ସବୁ ନୂଆ ପୁସ୍ତକ ବାହାରୁଛି ତା ଦେହରୁ କୋଉଠି ନା କୋଉଠି ମହାତ୍ମା ଗାନ୍ଧୀଙ୍କ ବିଷୟ ଧୀରେ ଧୀରେ କମିବାରେ ଲାଗିଛି। ତାହେଲେ ଆମେ କ'ଣ ଆମ ନୂଆ ପିଢ଼ିକି ଆମେ କ'ଣ ଶିକ୍ଷା ଦେବାକୁ ଚାହୁଁଛେ?
ଓକେ। କିନ୍ତୁ ମ୍ୟାମ୍, ଗୀତା ପଢ଼ିବା ପାଇଁ ମହାତ୍ମା ଗାନ୍ଧୀ ପ୍ରଥମ କଥା କହୁଥିଲେ, ଆପଣ ବୁଝନ୍ତୁ କି ନ ବୁଝନ୍ତୁ, ଗୀତା ପ୍ରତିଦିନ ପଢ଼ନ୍ତୁ। ତାକୁ ଆମେ କେହି ବି ପାଳନ କରୁନାହାନ୍ତି।
ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା।
ହଁ, ଖା ପିତା ବୁଝ ନ ପଢ଼ ଗୀତା, ସେ କଥାକୁ ନାହିଁ।
ଆରେ ପଲିସି କଲାବେଳେ ତୁମେ ଲାଷ୍ଟରେ ଯେଉଁ କ୍ୟୁର ଲାଷ୍ଟରେ ଯିଏ ଠିଆ ହେଇଛି ଗରିବ ଲୋକ ତାକୁ ଦେଖ, ଧାଡ଼ିର ଶେଷ ଲୋକକୁ ଦେଖ।
ବିଲକୁଲ ସାର୍, ମୋ ସମୟ ସରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀରାମ ଦାସ, ଖାରବେଳ ସ୍ୱାଇଁ, ପଞ୍ଚାନନ କାନୁନଗୋ ଏବଂ ମ୍ୟାଡାମ ସୁଲତା ଦେଓ ଆଜି ଆଲୋଚନାରେ ଭାଗ ନେଇଥିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି।